ପାଣିପାଗ ପୂର୍ବାନୁମାନରେ ଏଆଇ ପୂର୍ବ ପଦ୍ଧତି ଅପେକ୍ଷା ଏଆଇ ମଡେଲ ଅଧିକ ସଠିକ୍ ଏବଂ ଶୀଘ୍ର ତଥ୍ୟ ପ୍ରଦାନ କରିବାରେ ସକ୍ଷମ। ଆଇଏମଡି ବର୍ତ୍ତମାନ ଏହି ଦିଗରେ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ପାଖରେ ଥିବା ବହୁ ବର୍ଷର ବିଶାଳ ପାଣିପାଗ ଡାଟାକୁ ବ୍ୟବହାର କରି ଏଆଇ ମଡେଲ ଗୁଡ଼ିକୁ ତାଲିମ ଦିଆଯାଉଛି। ବର୍ତ୍ତମାନ ପ୍ରାଥମିକ ଭାବରେ ତିନୋଟି ସ୍ୱତନ୍ତ୍ର ଏଆଇ ମଡେଲର ବ୍ୟବହାର ଆରମ୍ଭ ହୋଇଛି। ଏଆଇ ସାହାଯ୍ୟରେ ଏବେ କେବଳ ଜିଲ୍ଲା ନୁହେଁ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସଠିକ୍ ପାଣିପାଗ ସୂଚନା ପହଞ୍ଚାଯାଇପାରିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ଲୋକଙ୍କ ପାଖରେ ଶୀଘ୍ର ସୂଚନା ପହଞ୍ଚାଇ ଜୀବନ ଓ ସମ୍ପତ୍ତି ରକ୍ଷା କରିବାରେ ସହାୟକ ହେବ। କେବଳ ପାଣିପାଗ ନୁହେଁ, ରୋଗ ନିରୂପଣ ଏବଂ ଚିକିତ୍ସା କ୍ଷେତ୍ରରେ ଏଆଇ ବଡ଼ ପରିବର୍ତ୍ତନ ଆଣୁଛି। ଏଆଇ ସମଗ୍ର ବିଶ୍ୱରେ ଦ୍ରୁତ ଭାବେ ବିକାଶ ପାଉଛି ଏବଂ ଏହାର ସଠିକ୍ ପ୍ରୟୋଗ ମାନବ ସମାଜ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଏଭଳି ଗୋଟିଏ ଟୁଲ୍ ବା ଟେକ୍ନୋଲୋଜି, ଯାହାକି ରିସେଣ୍ଟ ଟାଇମ୍ରେ ସମଗ୍ର ବିଶ୍ୱରେ ଏହାର ବ୍ୟବହାର ଅଧିକରୁ ଅଧିକ ହେବାକୁ ଲାଗିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ହେବାର ସୁଯୋଗ ମଧ୍ୟ ଡେଭଲପ୍ ହେଉଛି। ଯଦି ଆପଣ ପାଣିପାଗ ଏବଂ ଜଳବାୟୁ କଥା କହିବେ, ଏହା ଏଭଳି ଗୋଟିଏ ବିଜ୍ଞାନ ଯାହାକୁ ଆମେ କହିଥାଉ ଯେ ଯଦି ଏହାର ଆଜିର ସ୍ଥିତି ଜଣାଅଛି, ତେବେ କାଲି କ'ଣ ରହିବ ତାକୁ ଆମେ ପୂର୍ବାନୁମାନ କରିପାରିବା। ଅର୍ଥାତ୍ ଏହା ଆମର ଯେଉଁ ବାୟୁମଣ୍ଡଳ ରହିଛି, ସମୁଦ୍ର ରହିଛି, ସ୍ଥଳଭାଗ ରହିଛି, ସେମାନଙ୍କର ଯଦି ପ୍ରକୃତ ତଥ୍ୟ ଗ୍ରହଣ କରିପାରେ, ତେବେ ଏହାର ପୂର୍ବାନୁମାନ ସହଜରେ କରିପାରେ ମଡେଲ ଜରିଆରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଏଭଳି ଗୋଟିଏ ଟେକ୍ନୋଲୋଜି ଯେଉଁଟାକି ଡାଟା ଡ୍ରିଭେନ୍ ମଡେଲ, ଡାଟା ଉପରେ ନିର୍ଭରଶୀଳ ହେଇଥାଏ। ଯେହେତୁ ଆମ ପାଖରେ ଗୁଡ଼ାଏ ଡାଟା ରହିଛି, ଏହି ଡାଟାକୁ ବ୍ୟବହାର କରିକି ଅନେକ ଗୁଡ଼ାଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ଡେଭଲପ୍ କରାଯାଇପାରିବ, ଯାହାକୁ ପାଣିପାଗ ଜଳବାୟୁ ବିଭାଗରେ ପୂର୍ବାନୁମାନକୁ ଅଧିକ ସଠିକ୍ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ, ସଠିକ୍ ସମୟରେ ଉତ୍ପନ୍ନ କରିବା ପାଇଁ ସହାୟକ ହେବ। ଫିଜିକାଲ ମଡେଲ, ଯେଉଁଟାକି ଆମକୁ କହୁଥିଲୁ ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ ମଡେଲ, ଏବଂ ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ, ଏ ଦୁଇଟାକୁ ବ୍ୟବହାର କରିକି ଆମେ ଅଧିକରୁ ଅଧିକ ସ୍ଥଳ ବିଶେଷରେ ପୂର୍ବାନୁମାନ ପ୍ରଦାନ କରିପାରିବା ଏବଂ ସଠିକ୍ ମଧ୍ୟ ପୂର୍ବାନୁମାନ ପ୍ରଦାନ କରିପାରିବା।
ପାଣିପାଗ ପୂର୍ବାନୁମାନରେ ଏଆଇ ପୂର୍ବ ପଦ୍ଧତି ଅପେକ୍ଷା ଏଆଇ ମଡେଲ ଅଧିକ ସଠିକ୍ ଏବଂ ଶୀଘ୍ର ତଥ୍ୟ ପ୍ରଦାନ କରିବାରେ ସକ୍ଷମ। ଆଇଏମଡି ବର୍ତ୍ତମାନ ଏହି ଦିଗରେ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ପାଖରେ ଥିବା ବହୁ ବର୍ଷର ବିଶାଳ ପାଣିପାଗ ଡାଟାକୁ ବ୍ୟବହାର କରି ଏଆଇ ମଡେଲ ଗୁଡ଼ିକୁ ତାଲିମ ଦିଆଯାଉଛି। ବର୍ତ୍ତମାନ ପ୍ରାଥମିକ ଭାବରେ ତିନୋଟି ସ୍ୱତନ୍ତ୍ର ଏଆଇ ମଡେଲର ବ୍ୟବହାର ଆରମ୍ଭ ହୋଇଛି। ଏଆଇ ସାହାଯ୍ୟରେ ଏବେ କେବଳ ଜିଲ୍ଲା ନୁହେଁ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସଠିକ୍ ପାଣିପାଗ ସୂଚନା ପହଞ୍ଚାଯାଇପାରିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ଲୋକଙ୍କ ପାଖରେ ଶୀଘ୍ର ସୂଚନା ପହଞ୍ଚାଇ ଜୀବନ ଓ ସମ୍ପତ୍ତି ରକ୍ଷା କରିବାରେ ସହାୟକ ହେବ। କେବଳ ପାଣିପାଗ ନୁହେଁ, ରୋଗ ନିରୂପଣ ଏବଂ ଚିକିତ୍ସା କ୍ଷେତ୍ରରେ ଏଆଇ ବଡ଼ ପରିବର୍ତ୍ତନ ଆଣୁଛି। ଏଆଇ ସମଗ୍ର ବିଶ୍ୱରେ ଦ୍ରୁତ ଭାବେ ବିକାଶ ପାଉଛି ଏବଂ ଏହାର ସଠିକ୍ ପ୍ରୟୋଗ ମାନବ ସମାଜ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।